ମୋ ନାଁ ଲକ୍ଷ୍ମୀଧର ନାୟକ। ମୁଁ ଶିଳ୍ପାଞ୍ଚଳ ଟ୍ରକ୍ ମାଲିକ ସଂଘର ସମ୍ପାଦକ। ସରକାରଙ୍କ ଦାବି ରଖିଛନ୍ତି ଡ୍ରାଇଭର ଭାଇମାନେ, ଆମେ ଯେଉଁ ଆସି ସେଠି ଅନଶନ କରିଛନ୍ତି, ସେ ଦାବି ରଖିଛନ୍ତି ଯେ ଯେତେବେଳେ ରାସ୍ତାରେ କିଛି ଗୋଟେ ଆକ୍ସିଡେଣ୍ଟ ହେଉଛି, ଆଗ ଡ୍ରାଇଭରକୁ ମାଡ଼ ହେଇଯାଉଛି। କିନ୍ତୁ ତାଙ୍କୁ କାହାର ଭୁଲ କାହାର ଠିକ୍, କାହାର ଭୁଲ କାହାର ଠିକ୍ ଆଉ ବୁଝା ହେଉନି, ଆଗ ଡ୍ରାଇଭରକୁ ମାଡ଼ ହେଇଯାଉଛି। ସେଇଟା ପ୍ରଶାସନ ନିହାତି ଦୃଷ୍ଟି ରଖିବା ଦରକାର। ଆଉ ଯେଉଁ ଭାଇମାନେ 100 କିଲୋମିଟର କି 200 କିଲୋମିଟର ଚଲିଲା ପରେ ତାଙ୍କର ହେଉଛି ଗୋଟେ ରହିବା ବିଶ୍ରାମ ସ୍ଥଳୀ ନାହିଁ, ଲାଟ୍ରିନ୍ର ଅସୁବିଧା, ପାଣି ପିଇବାର ଅସୁବିଧା। ସେ ଯେଉଁ ଦାବି ରଖିଛି, ସେ ଦାବିଟା ହେଉଛି ସରକାର ମାନିବା ଦରକାର। ଆମେ ହେଉଛି ଯାହା ହଉ, ଯେଉଁ ରାଜ୍ୟ ଡ୍ରାଇଭର ମହାସଂଘ ଆମ ଯେଉଁ ପ୍ରଶାନ୍ତ ମେଣ୍ଡୁଳିଙ୍କ ନେତୃତ୍ୱରେ ହେଇଛି, ଏଇଟା ବହୁତ ବଡ଼ ସ୍ୱାଗତଯୋଗ୍ୟ। ଏବଂ ତାଙ୍କ ଯେଉଁ ଅନଶନରେ ବସିଥିଲେ, ଆମର ରାଜ୍ୟ ଟ୍ରକ୍ ମାଲିକ ମହାସଂଘର ସଭାପତି ପୁରଞ୍ଜନ ପାଢ଼ୀ, ସେ ଆମକୁ ଆହ୍ୱାନ ଦେଇଥିଲେ ଯେ ଡ୍ରାଇଭର ମାନେ ଧାରଣାରେ ବସିଛନ୍ତି, ତେଣୁ ଆମେମାନେ ତାଙ୍କ ପାଖକୁ ଯିବା, କାହିଁକିନା ଆମେ ହେଲେ ମାଲିକ, ଟ୍ରକ୍ ମାଲିକ। ତେଣୁ ଯଦି ମାଲିକ ଆଉ ଡ୍ରାଇଭର ସେ ମୁଦ୍ରାର ଦୁଇ ପାର୍ଶ୍ୱ, ଗୋଟିଏ ପାର୍ଶ୍ୱ ହେଲେ ମାଲିକ, ଗୋଟିଏ ପାର୍ଶ୍ୱ ହେଲେ ଡ୍ରାଇଭର, ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ଯେହେତୁ ଯଦି ଡ୍ରାଇଭର ମାନେ ଭାଇମାନେ ଆସିଛନ୍ତି, ତେଣୁ ଆମର ଟ୍ରକ୍ ମାଲିକ ମହାସଂଘର ସଭାପତି ଆହ୍ୱାନ ଦେଲେ ଯେ ତୁମେ ଆସ, ତାଙ୍କ ପାଖକୁ ଯିବା, ତାଙ୍କର ସୁବିଧା ଅସୁବିଧା ବୁଝିକିନି ଆସିବା। ତେଣୁ ଆଗାମୀ ଦିନରେ ଯଦି ସରକାର ଏ ଦାବିକୁ ନ ମାନେ, ଟ୍ରକ୍ ମାଲିକ ମହାସଂଘ ଆଉ ଡ୍ରାଇଭର ମହାସଂଘ ମିଳିତରେ ରାଜରାସ୍ତା ବନ୍ଦ ହେଇଯିବ, ଯଦ୍ୱାରା କି ଖାଇବା ଜିନିଷ, ପିନ୍ଧିବା ଜିନିଷ ହେଲା, କୌଣସି ଜିନିଷ ଆସିବନି, ଆଉ ଓଡ଼ିଶାରୁ ଆସିବନି, ଓଡ଼ିଶାରୁ ଯିବନି। ତେଣୁ ବହୁତ ବଡ଼ ମାନେ ଧାରଣା ହେବାକୁ ଯାଉଛି। ତେଣୁ ସରକାର ମାନିବା ଦରକାର।
ଶେଷ କ୍ୱେଶ୍ଚନ୍, ସରକାରଙ୍କୁ କ'ଣ ଜଣେଇବେ?
ସରକାରଙ୍କୁ ହେଉଛି ଆପଣଙ୍କ ମାଧ୍ୟମରେ ଜଣାଉଛୁ ଯେ ଏଇ ଦାବି ଗୁଡ଼ାକ ମାନି ନିଅନ୍ତୁ। ଯଦି ଏ ଦାବି ଗୁଡ଼ାକ ମାନି ନ ନେବେ, ବଡ଼ ଆକାରରେ ଗୋଟେ ଧାରଣା ହେବ, ଯେଉଁଟାକି ଓଡ଼ିଶା ହଲଚଲ ହେଇଯିବ, ସରକାର ବେଳ ପଡ଼ିଲେ ବି ଉଠିଯିବ।